ରାତି ଯାଏ ବର୍ଷା ହେଉଛି, ସକାଳ 6ଟା ବେଳୁ ଉଠିଲା ବେଳୁ ଘର ଯାକ ପାଣି। ରୋଡ଼ ଉପରେ ଦେଖିଲା ବେଳୁ ପୁରା ପୁରା ଜୋରରେ ପୁରା ପାଣି ଭସ ଭସ ଆସୁଛି। 23ରେ ହେଇଥିଲା, ତାପରେ ଆଉ ପଶିନି। ଆଉ ଥରେ ଏବେ ବର୍ତ୍ତମାନ ଏମିତି ହେଇଛି ଆଉ। ହଁ।
ରାଜଧାନୀରେ ଜଳବନ୍ଦୀ ସମସ୍ୟା ଆଉ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଏଥିପାଇଁ ଆମେ ଏକଥା କହୁଛୁ, ଆମେ ଅଛୁ ଭୁବନେଶ୍ୱରର ସବୁଠୁ ଭିଭିଆଇପି ଏରିଆ ପୋଖରୀପୁଟ ଅଞ୍ଚଳରେ ଏବଂ ପୋଖରୀପୁଟ ଅଞ୍ଚଳ ଗୋଟେ ଜଣଙ୍କ ପରିବାରଙ୍କ ଘରେ ଅଛୁ। ଆପଣ ଦେଖିବେ ଯେ ପରିବାରଙ୍କର କହିବା କଥା, କିଛି ସମୟ ପୂର୍ବରୁ ଏଠି ଆଣ୍ଠୁଏ ଉଚ୍ଚର ପାଣି ଥିଲା ଏବଂ ବାଲ୍ଟି ସାହାଯ୍ୟରେ ସେମାନେ ପାଣିକୁ ନିଷ୍କାସନ କରିଛନ୍ତି। କିନ୍ତୁ ତଥାପି ଘରର ରୋଷେଇ ଘରଠୁ ଆରମ୍ଭ କରି ଘରର ଠାକୁର ଘର, ବେଡରୁମ୍ ସବୁ ଏବେ ଜଳ ଘେରରେ ରହିଛି। ଇଏ ହେଉଛି ବେଡରୁମ୍ର ଚିତ୍ର। ବାଥରୁମ୍ରେ ପାଣି, ରୋଷେଇ ଘରେ ପାଣି ଏବଂ ସବୁଠୁ ବଡ଼ କଥା ହେଉଛି ପାଣି ନିଷ୍କାସନ କେମିତି ହେବ, ସେ ଦିଗରେ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି। ଏଥିପାଇଁ ଚିନ୍ତାରେ ଅଛନ୍ତି, ଗତ ବର୍ଷ ମଧ୍ୟ ଏଇ ବର୍ଷା ସମୟରେ ସେ ସମାନ ପରିସ୍ଥିତି ଭୋଗିଥିଲେ। କିନ୍ତୁ କହିବାର ତାଙ୍କର ଯାହା ଅଭିଯୋଗ ଅଛି ଯେ ଯେଉଁ ରାସ୍ତା ତିଆରି ହେଲା, ରାସ୍ତା ଉଚ୍ଚା ଯୋଗୁଁ ଘର ଭିତରେ ପାଣି ପଶୁଛି। ପ୍ରତିକ୍ରିୟା ନେବା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଏ ସମସ୍ୟା ଆପଣ କେବେଠାରୁ ଭୋଗୁଛନ୍ତି?
23ରେ ହେଇଥିଲା, ତାପରେ ଆଉ ପଶିନି। ଆଉ ଥରେ ଏବେ ବର୍ତ୍ତମାନ ଏମିତି ହେଇଛି ଆଉ। ହଁ।
ଆପଣ ଏଠି କେତେ ବର୍ଷ ହେଲା ରହୁଛନ୍ତି ମ୍ୟାଡ଼ାମ?
ଆମେ ପ୍ରାୟ 5 ବର୍ଷ ହେଲା।
5 ବର୍ଷ ହେଲା ଏଠି ରହୁଛନ୍ତି। ଏ କାହିଁକି ଏ ସମସ୍ୟା କେତେବେଳେ ହେଲା? ଏ ଅଚାନକ ଘର ଭିତରେ ପାଣି କେମିତି ପଶିଗଲା?
ରାତି ଯାଏ ବର୍ଷା ହେଉଛି, ସକାଳ 6ଟା ବେଳୁ ଉଠିଲା ବେଳୁ ଘର ଯାକ ପାଣି। ତାପରେ ରୋଡ଼ ଉପରେ ଦେଖିଲା ବେଳୁ ପୁରା ପୁରା ଜୋରରେ ପୁରା ପାଣି ଭସ ଭସ ଆସୁଛି। ସେ ବାହାର ପଟୁ ପାଣି ପଶୁଛି ଆଉ ଭିତରକୁ। ହଁ, କାହିଁକି ହେଲେ ଏଗୁଡ଼ା ଆହୁରି ପାଣି ହେଇନଥିଲା, ବାଥରୁମ୍ ଥିଲା ନା, ହେଲେ ବି ପାଣି ହେଇନଥିଲା। ସିଆଡ଼ୁ ପାଣି ଯାହା ପୁରା ଭସ ଭସ ପଶିଲା।
କେତେ ଉଚ୍ଚରେ ପାଣି ଥିଲା ଏଠି?
ପାଣି ପ୍ରାୟ ଏତିକି ଯାଏଁ ଥିଲା, ଏତିକି ଯାଏଁ।
ପାଖାପାଖି ଆଣ୍ଠୁ ଉଚ୍ଚର ପାଣି ଥିବ।
ହଁ, ଆଣ୍ଠୁ ତଳୁ।
ଏ ସମସ୍ୟାଟା ଆପଣ କାହିଁକି ଦେଖୁଛନ୍ତି ଯେ କଣ ସମସ୍ୟା ହେଇଛି ଏଠି, ଯାହା ଫଳରେ କି ଡ୍ରେନେଜ ନିଷ୍କାସନ, ପାଣି ନିଷ୍କାସନ
ସେ ଡ୍ରେନ୍ ସିଷ୍ଟମ କ'ଣ ଡିଫେକ୍ଟ ଅଛି ବୋଧେ ଆଉ ଡ୍ରେନ୍ଟା।
ଆପଣଙ୍କର ଯୋଉ ରାସ୍ତାଟା ବି ଉଚ୍ଚାରେ ଅଛି।
ହଁ, ଏବେ ତିଆରି ହେଲା ରାସ୍ତାଟା, ଉଚ୍ଚା ହେଇଯାଇଛି।
ନିହାତି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ଇଏ ହେଉଛି ଘରର ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି, ଯୋଉଠି ବର୍ତ୍ତମାନ ଆଣ୍ଠୁଏ ଉଞ୍ଚର ପାଣି ଥିଲା। ଧୀରେ ଧୀରେ ପାଣି କମୁଛି, କିନ୍ତୁ ଏ ସମସ୍ୟାଟା ରାଜଧାନୀବାସୀ ମାନେ କେତେ ଦିନ ଏମିତି ଭୋଗିବେ? ଭାଇ ଅଛନ୍ତି, କିଛି ପ୍ରତିକ୍ରିୟା ନେବା, ଭାଇଙ୍କ ସହିତ ଆଲୋଚନା କରିବା। ସେ ଘରର ପାଣିକୁ ଦେଖିକି ସମସ୍ତେ ଏବେ ଟେନସନରେ ରହିଛନ୍ତି, ଏଥିପାଇଁ ଯେ ଆଣ୍ଠୁଏ ଉଞ୍ଚର ପାଣି ଥିଲା। ଏବଂ ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରିବେ, ଯେତେବେଳେ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଘରରୁ ଡାଉନ୍ କରିକି ରଖିବାର ଆବଶ୍ୟକତା ଥିଲା। କିନ୍ତୁ ଯେହେତୁ ଘରର ଉପରେ ବର୍ତ୍ତମାନ ରାସ୍ତା ତିଆରି ହେଇସାରିଛି, ତେଣୁକରି ଯେତେବେଳେ ବର୍ଷା ଆସୁଛି, ସେତେବେଳେ ରାସ୍ତାରୁ ପାଣି ଗୁଡ଼ିକ ଘର ଭିତରେ ପ୍ରବେଶ କରୁଛି, ଯାହାଫଳରେ ଏ ଜଳବନ୍ଦୀ ସମସ୍ୟା ଏବେ ରାଜଧାନୀରେ ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଛି ଯେ କେବେ ପ୍ରଶାସନ ଏ ଦିଗରେ ଚିନ୍ତା କରୁଛି ଏବଂ ୟାକୁ ଡାଉନ୍ କରିବାର ଆବଶ୍ୟକତା ସେତେବେଳେ ଥିଲା ନା ଯେତେବେଳେ ଘର ଯେତେବେଳେ ତିଆରି ହେଇସାରିଛି, ଯେତେବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ହେଲା, ସେତେବେଳେ ଡାଉନ୍ କରିବାର ଆବଶ୍ୟକତା ଥିଲା। କିନ୍ତୁ ଯେତେବେଳେ ରାସ୍ତାଟି ଉପରେ ରହିଛି, ଘର ନିଚାରେ ରହିଲା, ତେବେ ନିହାତି ଭାବରେ ରାଜଧାନୀରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ତେବେ ପ୍ରଶାସନ ଏ ଦିଗରେ କେବେ ଚିନ୍ତା କରୁଛି, କେବେ ରାଜଧାନୀବାସୀମାନେ ଜଳବନ୍ଦୀ ସମସ୍ୟାରୁ ମୁକ୍ତ ପାଉଛନ୍ତି, ତା ଦେଖିବାକୁ ବାକି ରହିଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.